କେନ୍ଦୁଝରରେ ଘର ଭିତରକୁ ପଶିଗଲା ଟ୍ରକ୍, ତିନି ଭାଇ ଭଉଣୀ ଗୁରୁତର। ବଲାଣି ଥାନା ଅନ୍ତର୍ଗତ ଡର୍ବି ଛକରେ ଆଜି ଭୋର ସମୟରେ ଘଟିଛି ଅଘଟଣ। ଗୋଟେ ଟ୍ରକ୍ ଗୋଟେ ଘର ଭିତରକୁ ପଶିଯିବାରୁ ଘରେ ଶୋଇଥିବା ତିନି ଜଣଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଛି। ଗୁରୁତରଙ୍କୁ ପ୍ରଥମେ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତରିତ କରାଯାଇଛି। ଆହତ ତିନି ଜଣ ସମ୍ପର୍କରେ ଭାଇ ଭଉଣୀ। ବଲାଣି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। କେନ୍ଦୁଝରରେ ଘର ଭିତରକୁ ପଶିଗଲା ଟ୍ରକ୍, ତିନି ଭାଇ ଭଉଣୀ ଗୁରୁତର ଅବସ୍ଥାରେ ଅଛନ୍ତି। ସେମାନଙ୍କୁ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଜି ଭୋର ସମୟରେ ଡର୍ବି ଛକରେ ଅଘଟଣ ଘଟିଛି। ଘର ଭିତରକୁ ଗୋଟେ ଟ୍ରକ୍ଟି ଘରେ ଶୋଇଥିବା ବେଳେ ତିନି ଜଣ ପଶି ଯାଇଥିବାରୁ ତିନି ଜଣଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଛି। ସେମାନଙ୍କୁ ବର୍ତ୍ତମାନ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ବଲାଣି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍ ଜବତ କରିବା ସହ ତଦନ୍ତ କରୁଛି।